ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କୁ ରାହୁ ଚଳନ ହେବା ଫଳରେ ବର୍ତ୍ତମାନ 8 ମାସ ବିତିଗଲାଣି। 30 ଅକ୍ଟୋବର 2023ରେ ଯେତେବେଳେ ରାହୁ ଗ୍ରହ ମେଷ ରାଶି ଛାଡ଼ି ମୀନ ରାଶିରେ ପ୍ରବେଶ କଲେ, ସେତେବେଳୁ ରାହୁ ଆପଣଙ୍କର ଦଶମ ଭାବରେ ଗୋଚର କରୁଛନ୍ତି। ଏ ଘଟଣାକୁ ପ୍ରାୟ 8 ମାସ ବିତିଗଲାଣି। ତେଣୁ ଆଜି ଆମେ ମେଷ ରାଶି ବିଷୟରେ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତିମାନଙ୍କୁ ଏହା ଫଳରେ କ'ଣ ପ୍ରଭାବ ମିଳୁଛି ଆଉ ସେଇ ପ୍ରଭାବ ଆଗକୁ ଆହୁରି ମାସରେ ଆପଣ କ'ଣ ପ୍ରତିକାର କରିବେ, ସେଥିରୁ ଆପଣଙ୍କୁ କବଳରୁ ଆପଣ ରକ୍ଷା ପାଇପାରିବେ। ଆପଣ ଯଦି ମେଷ ରାଶି, ତେବେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ମନ ଦେଇକି ଶୁଣନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ରାହୁ ଗ୍ରହ ସମ୍ପର୍କରେ। ରାହୁ ଯିଏ ଗୁପ୍ତ ରୂପରେ ସମସ୍ୟା ସୃଷ୍ଟି କରନ୍ତି, ଆଉ 30 ଅକ୍ଟୋବର ପୂର୍ବରୁ ରାହୁ ଯେତେବେଳେ ଆପଣଙ୍କର ଲଗ୍ନରେ ଥିଲେ, ସେତେବେଳେ ଆପଣଙ୍କର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିଲେ। ସଡନ୍ ଲସ୍ ହେଉଥିଲା, ମ୍ୟାରେଜ୍ ଲାଇଫ୍ରେ ଆଉ ବିଜନେସ୍ ଲାଇଫ୍ରେ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା, ଆଉ ଭାଗ୍ୟ ଭାବରେ ପ୍ରତିବନ୍ଧକ ମଧ୍ୟ ରାହୁ ସାଜିଥିଲେ। କିନ୍ତୁ ଗତ 30 ଅକ୍ଟୋବର ଠାରୁ ଆପଣ ଅନୁଭବ କରିଥିବେ ଯେ ଅଯଥା ଖର୍ଚ୍ଚ ବଢ଼ିଯାଇଛି। ସ୍ୱୟଂ ଦେହ ଖରାପ ହେଉ କିମ୍ବା ଆପଣଙ୍କର ଯେଉଁମାନେ ପରିବାର ଲୋକ ହେଉ, ସେମାନଙ୍କର ଦେହ ବହୁତ ଖରାପ ଅଛି। ଆଉ ଦେହ ଖରାପ ଅନୁଯାୟୀ କିମ୍ବା ସମ୍ପର୍କୀୟମାନଙ୍କର ଦେହ ଖରାପ ହୋଇ କାହାର ଟେଷ୍ଟ ହେଲାଣି ତ କିଏ ଡାକ୍ତରଖାନାର ଚକ୍କର କାଟିଲାଣି। ଏଇ ମାତ୍ରାରେ ଆପଣମାନଙ୍କ ମଧ୍ୟରେ ଏସବୁର ଖର୍ଚ୍ଚ, ସ୍ୱାସ୍ଥ୍ୟ ହେତୁକ ଖର୍ଚ୍ଚ ବି ବଢ଼ିଯାଇଥିବ। ଆପଣମାନଙ୍କ ଭିତରେ ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କର କୋର୍ଟ କେସ୍ରେ ମଧ୍ୟ ଟଙ୍କା ଖର୍ଚ୍ଚ ହେଉଥିବ। କେସ୍ ସମାଧାନ ହେଲା ବେଳକୁ ଆପଣ ଭାବୁଥିବେ ଯେ ଏଇ ସପ୍ତାହରେ ସମାଧାନ ହେଇଯିବ, ଏଇ ତାରିଖରେ ସମାଧାନ ହେବ, କିନ୍ତୁ କେସ୍ ସମାଧାନ ହେଲା ବେଳକୁ ଆଉ ଗୋଟେ ତାରିଖ ପଡ଼ିଯାଉଥିବ। ରାହୁ ଯେଉଁଠି ବସିଛନ୍ତି, ଦ୍ୱାଦଶ ଭାବରେ ମେଷ ରାଶିରେ ବସିଛନ୍ତି, ତେଣୁ ରାହୁ ଯେଉଁଠି ବସିଛନ୍ତି ସେଠାରୁ ପଞ୍ଚମ ଭାବକୁ ଗଣିଲେ ଆପଣଙ୍କର ଚତୁର୍ଥ ଭାବରେ ରାହୁଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି। ତେଣୁ ଭୂମି, ଭବନ, ବାହନ କ୍ଷେତ୍ରରେ ଲଗାତାର ଆପଣଙ୍କୁ ପ୍ରୋବ୍ଲେମ୍ ଆସୁଥିବ। ପ୍ୟାରେଣ୍ଟାଲ ପ୍ରପର୍ଟି ଆପଣଙ୍କର ଯାହା ବି ଅଛି, ସେଇଟା ସେଲ୍ କିମ୍ବା ଆପଣ ପରଚେସ୍ କରିପାରୁନଥିବେ, ସେଥିରେ ପ୍ରୋବ୍ଲେମ୍ ଆସୁଥିବ। 30 ଅକ୍ଟୋବର ପରେ ମାଆଙ୍କର କୌଣସି ସ୍ୱାସ୍ଥ୍ୟ ହେତୁକ ପ୍ରୋବ୍ଲେମ୍ ଅଧିକ ବାହାରିଥିବ କିମ୍ବା ମାଆଙ୍କ ସହ ଆପଣଙ୍କର ମତାନ୍ତର କିମ୍ବା ମନାନ୍ତର ହେଉଥିବ। ମାନ ସମ୍ମାନରେ ଅଭାବ ଦେଖାଯାଉଥିବ। ଜବ୍ରେ ସମସ୍ୟା, ବସ୍ଙ୍କ ସହ କିମ୍ବା ନିଜ କଲିଗଙ୍କ ସହ ଆପଣଙ୍କୁ ସମସ୍ୟା ଆସୁଥିବ, ତାଙ୍କ ସହ ମତଭେଦ ଆସୁଥିବ। ଆପଣ ବହୁତ ପରିଶ୍ରମ କରୁଥିବେ, କିନ୍ତୁ ଆଉ କାହାକୁ ସେ ପରିଶ୍ରମର ଶ୍ରେୟ ମିଳୁଛି। କିନ୍ତୁ ପ୍ରମୋସନ୍ ପାଇବାକୁ ଆପଣଙ୍କର ଠିକ୍ ଯୋଗ୍ୟତା ଥିଲେ ମଧ୍ୟ ଆପଣଙ୍କୁ ସେ ପ୍ରମୋସନର ଆପଣ ହକଦାର ହେଇପାରୁନାହାନ୍ତି। କରଜର ସ୍ଥିତି ବହୁତ ବଢ଼ି ବଢ଼ି ଚାଲୁଥିବ, ଗୁପ୍ତ ଶତ୍ରୁ ବଢ଼ି ଯାଇଥିବେ, ଆଉ ଭାଗ୍ୟରେ ବାଧା ଆସୁଥିବ। ହଠାତ୍ ଆକ୍ସିଡେଣ୍ଟ ଭଳି ହଠାତ୍ କୌଣସି ଦୀର୍ଘକାଳୀନ ରୋଗ ଆପଣଙ୍କର ସୃଷ୍ଟି ହେଇଥିବ। ଏସବୁ ଜିନିଷ ଏଇ 8 ମାସ ଧରି ଆପଣଙ୍କ ସାଙ୍ଗରେ ଚାଲିଥିବ। ଆଜି କରିବି କାଲି କରିବି କହି ବହୁତ କାମ ଆପଣ ଗଡ଼େଇ ନେଉଥିବେ। ନିଜର ପ୍ରୟାସ କରି, ନିଜେ ପରିଶ୍ରମ କରି, ପ୍ରୟାସ କରି ମଧ୍ୟ ନିଜ କର୍ମରେ ଆପଣ ସଫଳତା ପାଇପାରୁନଥିବେ। ଏମିତି 8 ମାସ କଟିଗଲାଣି। ରାହୁ ଯେତେବେଳେ ଆପଣଙ୍କର ସମୟ ଗଡ଼ି ଚାଲିବ, ରାହୁଙ୍କର ଡିଗ୍ରୀ ମଧ୍ୟ ଗଡ଼ି ଚାଲିବ। ତେଣୁ ସମସ୍ୟା ଆହୁରି ଉତ୍କଟରୁ ଉତ୍କଟତର ହେଇ ଚାଲିବ। ତେଣୁ ଧନ ସମସ୍ୟା, ଧନ ସେଭିଂର ଅଭାବ, ଖର୍ଚ୍ଚରେ ବୃଦ୍ଧି ଆହୁରି ଆଗକୁ ରହିବ। ରାହୁ ଦ୍ୱାଦଶ ଭାବରେ ବସି ନେଗେଟିଭ ଫଳ ହିଁ ଦେବେ। ଏସବୁ ପୂର୍ବରୁ 8 ମାସ ଧରି ଆପଣ ଅନୁଭବ କରିସାରିବେଣି। ଏବେ ପ୍ରଶ୍ନ ଉଠୁଛି, ଏ ସମସ୍ୟାରୁ ଆମେ କେମିତି ସମାଧାନ ପାଇପାରିବା, ଏ ସମସ୍ୟାରୁ ଆମେ କେମିତି ମୁକ୍ତି ପାଇପାରିବା? ରାହୁ ଏମିତି ଏକ ଛଳନାମୟ ରାକ୍ଷସ, ଯିଏକି ଦେବତାଙ୍କୁ ବୋକା ବନେଇ ସେ ଅମୃତ ପାନ କରିଥିଲା। ଆଉ ଯେଉଁଠି ଦେବତାମାନେ ତାଙ୍କର ଛଳନା ଚିହ୍ନି ପାରିନଥିଲେ, ତାହେଲେ ଆମେ ତ ମଣିଷ ମାତ୍ର, ତାର ଛଳନା ଆମେ କେମିତି ବୁଝିବା? ତେଣୁ ପ୍ରଥମେ ରାହୁକୁ ବୁଝିବାକୁ ପଡ଼ିବ। ରାହୁକୁ ଯଦି ଆପଣ ବୁଝିଯିବେ, ଆସନ୍ତା ସମୟ ଆପଣ ବହୁତ ପରିମାଣରେ ଶୁଭଫଳ ପାଇପାରିବେ। ରାହୁ ଦ୍ୱାଦଶ ଭାବରେ ଅଛନ୍ତି, ଅର୍ଥାତ୍ ଆପଣ ନିଜ କାମ ଚୁପଚାପ କରନ୍ତୁ। ନିଜର କିଛି ଗୋଟେ କାମ ଆରମ୍ଭ କଲାବେଳକୁ ସମସ୍ତଙ୍କୁ କହି ବୋଲି ଢେଣ୍ଡୁରା ପିଟି ଆପଣ କାମ ଆରମ୍ଭ କରନ୍ତୁନି। ଆମ ଭିତରେ ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ କାମ ଆରମ୍ଭ ହେଇନଥିବ, କିନ୍ତୁ ସେମାନେ ତା'ର ପୁରା ପ୍ଲାନିଂ ସମସ୍ତଙ୍କୁ ଜଣେଇ ଦେଇଥିବେ। ମୁଁ ଏ ମାସରେ ଏତିକି ରୋଜଗାର କଲି, ଆର ମାସରେ ଏତିକି ରୋଜଗାର କଲି, ମୁଁ ଏ ମାସରେ ଏମିତି ପ୍ଲାନିଂ କରୁଛି। ଏଇସବୁ ଜିନିଷ ସେମାନଙ୍କୁ କହି ଯାହା ବି ପ୍ଲାନିଂ ଆପଣ କରିଥିବେ, ସେ ଲାଷ୍ଟ ମୁହୂର୍ତ୍ତରେ ଆପଣଙ୍କର ଭାଙ୍ଗି ଯାଇଥିବ। ଏମିତି କହି କହି ନିଜ କାମକୁ ନିଜେ ଦୃଷ୍ଟି ଲଗାଇ ନିଜ କାମକୁ ହିଁ ଖରାପ କରୁଛନ୍ତି। ତେଣୁ ଯାହା ବି କରୁଛନ୍ତି ଚୁପଚାପ କରନ୍ତୁ, ସାଇଲେଣ୍ଟ କରନ୍ତୁ। ଆପଣ ନିଜେ ବୁଝିପାରିବେ, ସାଇଲେଣ୍ଟଲି ବହୁତ କାମ କରିବା ଦ୍ୱାରା ଆପଣ ନିଜେ ଜାଣିପାରିବେ ଯେ ଯେଉଁ କାମ ସାଇଲେଣ୍ଟଲି ହେଉଛି ସେ କାମ ଆପଣଙ୍କର ଖୁବ୍ ଶୀଘ୍ର ସଫଳତାର ରୂପ ନେବ। ତା ସହ ଯଦି ଆପଣ ମାଂସ ଭକ୍ଷଣ କରୁଛନ୍ତି କିମ୍ବା ନନଭେଜ୍ ଖାଉଛନ୍ତି, ମଦ ପାନ କରୁଛନ୍ତି କିମ୍ବା କୌଣସି ପରନାରୀ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଖରାପ ଲୋକଙ୍କ ଗହଣରେ ବସି ଖରାପ ପ୍ଲାନିଂ କରୁଛନ୍ତି, ଅନ୍ୟମାନଙ୍କ ବିରୁଦ୍ଧରେ କୁତ୍ସାରଟନା କରୁଛନ୍ତି, ତେବେ ରାହୁ ଆପଣଙ୍କର କେବେ ମଧ୍ୟ ଶୁଭ ହେଇପାରିବନି। ଯଦି ରାହୁ କବଳରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ତେବେ ଏ ଜିନିଷ ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ଏସବୁ ଜିନିଷ ଆପଣ ପରିତ୍ୟାଗ କରନ୍ତୁ। ଯଦି କୌଣସି ନିଶାଦ୍ରବ୍ୟ ପାନ କରୁଛନ୍ତି, ନିଶାଦ୍ରବ୍ୟ ସେବନ କରୁଛନ୍ତି, ତାକୁ ପ୍ରଥମେ ଛାଡ଼ନ୍ତୁ। ମାଂସ କିମ୍ବା କୌଣସି ନନଭେଜ୍ ଯଦି ଗ୍ରହଣ କରୁଛନ୍ତି, ତାକୁ ଛାଡ଼ି ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରନ୍ତୁ। ପର ନାରୀ ସହ ସଂଶ୍ଳିଷ୍ଟ ନ ହୋଇ ନିଜ ସ୍ତ୍ରୀ ସହ ଖୁସିରେ ସାଂସାରିକ ଜୀବନଯାପନ କରନ୍ତୁ। ଏହାଦ୍ୱାରା ରାହୁଙ୍କର ନକାରାତ୍ମକତା ଠାରୁ ଦୂରେଇ ପାରିବେ। ତାପରେ ଦ୍ୱାଦଶ ଘରେ ରାହୁ ଅଛନ୍ତି। ତେଣୁ ମୁଁ ଯେମିତି କହିଲି, ଆପଣଙ୍କୁ ଏ ସମୟରେ ବହୁତ ଖର୍ଚ୍ଚ ହେଉଥିବ। ତେଣୁ ବିନା କୌଣସି ଠିକ୍ କାର୍ଯ୍ୟ ନହେଲେ ଆପଣ ପଇସା ପତ୍ର ଏତେ ପରିମାଣରେ ଖର୍ଚ୍ଚ କରନ୍ତୁନି, ନିଜକୁ କଣ୍ଟ୍ରୋଲ କରନ୍ତୁ। ଏ ଖର୍ଚ୍ଚକୁ ଆପଣ ଆଭଏଡ଼ କରିପାରିବେ କିଛି ଇନଭେଷ୍ଟମେଣ୍ଟର ରୂପ ଦେଇ। ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଏ ଖର୍ଚ୍ଚକୁ ଆପଣ ଆଭଏଡ଼ କରିପାରିବେ। ରାହୁ ଚତୁର୍ଥ ଭାବକୁ ଦେଖୁଛନ୍ତି, ଆପଣଙ୍କର ଭୂମି, ଭବନ, ବାହନ ଭାବକୁ, ପ୍ରପର୍ଟି ଭାବକୁ ଦେଖୁଛନ୍ତି। ତେଣୁ ଏଥିରେ ଯଦି ଆପଣଙ୍କର ଟଙ୍କା ବହୁତ ଆପଣ ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ କରିପାରିବେ, କୌଣସି ଗାଡ଼ି କିଣିପାରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କର କିଛି ଜିନିଷ, କିଛି ପଇସା, ଆପଣଙ୍କର ଗାଡ଼ି ହେଉ, ପ୍ରପର୍ଟି ହେଉ, କିଛି ପଇସା ଆପଣଙ୍କର ସେଭିଂ ହେଇପାରିବ। ନିଜ ପାଖରେ ବେଶୀ ଟଙ୍କା ନ ରଖି ନିଜର ଆତ୍ମୀୟ କିମ୍ବା ନିଜ ପତ୍ନୀଙ୍କ ପାଖରେ ଟଙ୍କା ରଖନ୍ତୁ। ଜବ୍ ବା କର୍ମ ଉପରେ ପୁରା ଫୋକସ୍ ରଖନ୍ତୁ। ନିଜର ସହକର୍ମୀଙ୍କ ସହ ମଧୁର ବ୍ୟବହାର କରନ୍ତୁ। ଏହାଦ୍ୱାରା ରାହୁଙ୍କର ନକାରାତ୍ମକତା ଠାରୁ ଦୂରେଇ ରହିପାରିବେ। ନବମ ଦୃଷ୍ଟିରେ ଯେତେବେଳେ ଅଷ୍ଟମ ଭାବକୁ ରାହୁ ଦେଖୁଛନ୍ତି, ସେଠାରେ ଅଷ୍ଟମ ଭାବରେ ଭାଗ୍ୟର ପ୍ରତିବନ୍ଧକ ରାହୁ ସାଜୁଛନ୍ତି। ଏଠାରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଦ୍ୱାଦଶ ଭାବରେ ରାହୁ କେଉଁ ରାଶିରେ ଅଛନ୍ତି। ରାଶିରେ ଦ୍ୱାଦଶ ଭାବରେ ରାହୁ ଅଛନ୍ତି, ଧନୁ ରାଶିରେ ଅଛନ୍ତି। ତେଣୁ ଆପଣଙ୍କ ଜାତକରେ ରାହୁ କେଉଁଠି ଅଛନ୍ତି ତ ମୁଁ ସେଇଟା ଜାଣିନି। ତାହେଲେ ଆପଣଙ୍କ ଜନ୍ମ ଜାତକରେ ରାହୁ ଯେମିତି ଥିବେ, ଆପଣଙ୍କୁ ସେମିତି ଫଳ ପାଇବେ। କିନ୍ତୁ ଏ 8 ମାସ ଧରି ରାହୁ ଅଛନ୍ତି ମୀନ ରାଶିରେ। ମୀନ ରାଶିର ସ୍ୱାମୀ ହେଉଛନ୍ତି ଯିଏକି ଗୁରୁ। ତେଣୁ ଗୁରୁଙ୍କୁ ଯଦି ଆପଣ ଶୁଭ କରିପାରିବେ, ରାହୁଙ୍କର ଶୁଭ ଫଳ ଆପେ ଆପଣଙ୍କୁ ମିଳିପାରିବ। ବର୍ତ୍ତମାନ ଗୁରୁ ଅଛନ୍ତି ବୃଷ ରାଶିରେ, ଅର୍ଥାତ୍ ଆପଣଙ୍କ ଧନ ଘରେ ଗୁରୁ ଅଛନ୍ତି। ତେଣୁ ଗୁରୁଙ୍କୁ ଯଦି ଆପଣ ବଳବାନ କରିବେ, ତାହେଲେ ରାହୁ ଆପଣଙ୍କୁ ସ୍ୱତଃ ଶୁଭ ଫଳ ଦେବେ। ବର୍ତ୍ତମାନ ଆପଣଙ୍କର ସ୍ଥିତି ଦେଖିଲେ ଆପଣ ବହୁ ଆଗକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ଗୋଡ଼ ଯେମିତି କିଏ ଜାବୁଡ଼ି ଧରିଛି। ତେଣୁ ଆପଣ ଯଦି ସେ ଗୋଡ଼କୁ ଛଡ଼େଇବାକୁ ଚାହୁଁଛନ୍ତି, ତେବେ ଆପଣ ଗୁରୁଙ୍କର ସାହାଯ୍ୟ ନେଇପାରିବେ। ପ୍ରଥମେ ଗୁରୁଙ୍କର ଶୁଭ ଫଳ ପାଇବା ପାଇଁ, ଗୁରୁ ଜାତକରେ ଶୁଭ କରିବା ପାଇଁ ଆପଣ ପ୍ରତିଦିନ ବିଷ୍ଣୁ ସହସ୍ରନାମ ପାଠ କରିପାରିବେ। ବିଷ୍ଣୁ ସହସ୍ରନାମ ପାଠ କରିବା ଦ୍ୱାରା ଗୁରୁଙ୍କର ଅହେତୁକ ଶୁଭ ଫଳ ମିଳିଥାଏ। ନିଜ ଶିକ୍ଷକ କିମ୍ବା ଗୁରୁଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଗୁରୁ, ଆପଣଙ୍କର ଗୁରୁ ଶୁଭ ଫଳ ଦେଇଥାନ୍ତି। ତା ଛଡ଼ା ଆପଣ ସବୁବେଳେ ଆସ୍ତିକ ହୁଅନ୍ତୁ, ଧର୍ମସ୍ଥାନକୁ ଯାଆନ୍ତୁ, ମନ୍ଦିର ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କୁ ଗୁରୁଙ୍କର ଶୁଭ ଫଳ ମିଳିପାରିବ। ମଦ, ମାଂସ, ନାରୀ ଆଉ ବିଭିନ୍ନ ପ୍ରକାର ଦୁର୍ଜନ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ସବୁଠାରୁ ବଡ଼ କଥା, ରାହୁଙ୍କ ଠାରୁ ମୁକ୍ତି ପାଇବାକୁ ହେଲେ ରାହୁଙ୍କର ମନ୍ତ୍ର କରନ୍ତୁ। ଓମ୍ ରାଙ୍ଗ ରାହବେ ନମ, ଏଇ ମନ୍ତ୍ରକୁ ଆପଣ ପାଠ କରିପାରିବେ। ଏଇ ମନ୍ତ୍ର ସବୁଦିନ ସନ୍ଧ୍ୟାବେଳେ ପାଠ କରିପାରିବେ କିମ୍ବା ସକାଳୁ ମଧ୍ୟ ପାଠ କରିପାରିବେ। ଏହାଦ୍ୱାରା ରାହୁଙ୍କର ଶୁଭ ଫଳ ଆପଣଙ୍କୁ ମିଳିବ। ତେଣୁ ଇଏ ହେଉଛି ରାହୁଙ୍କର ପ୍ରତିକାର। ଯଦି ମେଷ ରାଶିର ବ୍ୟକ୍ତିମାନେ ଅଧିକ ରାହୁଙ୍କର ପ୍ରତିକାର କ'ଣ କରିବା ପାଇଁ ଚାହୁଁଥିବେ, ମୋର ଆଗାମୀ ଭିଡ଼ିଓରେ ମୁଁ ମେଷ ରାଶିର ରାହୁଙ୍କର କ'ଣ ପ୍ରତିକାର ଆପଣ କରିପାରିବେ ସେ ଭିଡ଼ିଓ ମୁଁ ଦେବି। ଆସନ୍ତାକାଲି ମୁଁ ସେ ଭିଡ଼ିଓ ଦେବି। ଆପଣ ସେ ଭିଡ଼ିଓକୁ ବହୁ ମାତ୍ରାରେ ଦେଖନ୍ତୁ। ଦେଖି ସାରିଲା ପରେ ଆପଣ ଜାଣିପାରିବେ ରାହୁ କିଏ, ରାହୁ ଆମ ଘରେ ବା ରାହୁ ଆମ ଜୀବନରେ କ'ଣ ସୃଷ୍ଟି କରୁଛନ୍ତି, କ'ଣ ଶୁଭ ଫଳ ଦେଉଛନ୍ତି, କ'ଣ ଅଶୁଭ ଫଳ ଦେଉଛନ୍ତି, ଆଉ ରାହୁଙ୍କ ଠାରୁ ମୁକ୍ତି ପାଇବା ପାଇଁ ଆମେ ମେଷ ରାଶିର ବ୍ୟକ୍ତିମାନେ କ'ଣ ପ୍ରତିକାର କରିବା ଉଚିତ, ଏସବୁ ପୁରା ଭିଡ଼ିଓରେ ମୁଁ କହିବି। ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମେଷ ରାଶିର ବ୍ୟକ୍ତିମାନେ ନିଜର ମେଷ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମେଷ ରାଶିର ବ୍ୟକ୍ତିମାନଙ୍କୁ ଶନି ବକ୍ରି ହେବା ଫଳରେ ଆପଣଙ୍କୁ କ'ଣ ଶୁଭଫଳ ମିଳିବ, ବୃଷ ରାଶିରେ ଗୁରୁ ଗୋଚର ଫଳରେ ମେଷ ରାଶିର ବ୍ୟକ୍ତିମାନଙ୍କୁ କ'ଣ ଶୁଭଫଳ ମିଳୁଛି, ତା ସହ ଜୁଲାଇ ମାସର ରାଶିଫଳ ମଧ୍ୟ ମୁଁ ମୋ ଚ୍ୟାନେଲରେ ଦେଇଛି, ଆପଣ ଯାଇ ତାକୁ ଦେଖିପାରିବେ। ତା ସହ ବହୁତ ଶିକ୍ଷଣୀୟ ଜିନିଷ ଆପଣଙ୍କୁ ମିଳିଯାଇପାରିବ। ଯେମିତି ଆପଣଙ୍କୁ ମିଳିଯାଇପାରିବ ଶନିବାର ଦିନ କେଉଁ 7ଟି ଜିନିଷ ଆପଣ ଘରକୁ କିଣିକି ଆଣିବେନି, ଆଉ ଖଟ ଉପରେ ବସି ଯଦି ଖାଦ୍ୟ ଖାଉଛନ୍ତି ତାହେଲେ ଆପଣଙ୍କୁ କ'ଣ ଶୁଭ ଫଳ ମିଳିବ ଆଉ କ'ଣ ଅଶୁଭ ଫଳ ମିଳିବ। ଗୋଡ଼ରେ ପାଉଜି ଆଉ ଝୁଣ୍ଟିଆ ପିନ୍ଧିବା ଦ୍ୱାରା ଆପଣଙ୍କର କେଉଁ ରୋଗ ଭଲ ହେଉଛି ସେଇଟା ମଧ୍ୟ ଆପଣ ଜାଣିବେ। ତା ଦ୍ୱାରା କେଉଁ ରୁଦ୍ରାକ୍ଷ ଧାରଣ କଲେ କେଉଁ ରୋଗରୁ ଆପଣ ମୁକ୍ତି ହେଇପାରିବେ ସେଇଟା ମଧ୍ୟ ଜାଣିବେ। ଯଦି ଆପଣ ଘରେ ପୁରୁଣା ସିନ୍ଦୁକ ରଖିଛନ୍ତି, ସେ ସିନ୍ଦୁକ ଆମକୁ କ'ଣ ଶୁଭ ଫଳ ଦେଉଛି ନା ଅଶୁଭ ଫଳ ଦେଉଛି ସେ ବିଷୟରେ ଭିଡ଼ିଓ ମଧ୍ୟ ମୁଁ କରିଛି, ଆପଣ ଯାଇକି ଭିଡ଼ିଓ ଦେଖନ୍ତୁ। ତା ସହ ବହୁତ ବାସ୍ତୁଭିତ୍ତିକ ଭିଡ଼ିଓ ରହିଛି, ଆପଣ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖାହେବା, ସେତେବେଳେ ଯାଏ ରହୁଛି, ନମସ୍କାର।